अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏସବୁ କ'ଣ ଚାଲିଛି ମୁଁ କିଛି ବି ବୁଝିପାରୁନି। ମୁଁ ତ ପ୍ରଥମରୁ ଏ ବାହାଘର ବିରୁଦ୍ଧରେ ଥିଲି, ଆଉ କେବଳ ସୀତାମାଙ୍କ ଖୁସି ପାଇଁ ମୁଁ ପୁଣି ଥରେ ରେଖାଙ୍କୁ ବାହା ହେବା ପାଇଁ ରାଜି ହେଇଯାଇଛି। ତାହେଲେ ଏବେ ମୋ ହାତରୁ ଏ ମେହେନ୍ଦି ପ୍ରାୟ ଲିଭି ଯାଇଛି ବୋଲି ମୋ ମନ ଦୁଃଖ କ'ଣ ପାଇଁ? ରେଖା ସେଠି ଏମିତି ଠିଆ ହେଇ କାନ୍ଦୁଛନ୍ତି କ'ଣ ପାଇଁ?
କ'ଣ ହେଇଛି ରେଖା? ତମେ କାନ୍ଦୁଛ କାହିଁକି?
ଆଚ୍ଛା, ବୁଝିଲି। ରେଖାଙ୍କ ହାତରୁ ଏ ମେହେନ୍ଦି ପ୍ରାୟ ଲିଭି ଯାଇଛି, ସେଇଥିପାଇଁ ସେ ଏଠି ଠିଆ ହେଇ କାନ୍ଦୁଥିଲେ।
ମତେ ଛାଡ଼ିଦିଅ ଭାଗ୍ୟ, ପ୍ଲିଜ୍ ମତେ ଯିବାକୁ ଦିଅ। ଆଜି ଯାହା ସବୁ ଘଟିଗଲା ତାପରେ ପୁଣି ଥରେ ମୁଁ ତମ ସହିତ ଜୀବନ କାଟିବା କଥା ଭାବିବା ପାଇଁ ସାହସ ବି କରିପାରିବିନି।
ମୁଁ ବୁଝିପାରୁନି, ତମେ କିଛି ଉତ୍ତର ନ ଦେଇକି ଏଠି ଚାଲିଯାଉଛ କ'ଣ ପାଇଁ?
ଭାଗ୍ୟ, ମୋର ବହୁତ କାମ ଅଛି, ପ୍ଲିଜ୍ ମତେ ଯିବାକୁ ଦିଅ।
ରେଖା, କିଛି ନ କହିଲେ ବି ମୁଁ ବୁଝିସାରିଛି ତମେ କାହିଁକି କାନ୍ଦୁଛ।
ତମ ହାତରେ ମେହେନ୍ଦି ଲିଭି ଯାଇଛି, ସେଥିପାଇଁ ତମେ କାନ୍ଦୁଛ, ଠିକ କହିଲେ?
ନାଇଁ ନାଇଁ ଭାଗ୍ୟ, ମୁଁ ସେଥିପାଇଁ କାହିଁ କାନ୍ଦିବି? ଆଉ ସେମିତିରେ ବି ଆମ ବାହାଘର ତ ଗୋଟେ ନାଟକ ନା, ତ ଏ ମେହେନ୍ଦି ପୁରା ଲିଭିଗଲେ ବି ମୁଁ ମନ ଦୁଃଖ କରିବି।
ଠିକ କହିଲେ, ଏ ବାହାଘର ହେଉଛି କେବଳ ଗୋଟେ ନାଟକ, ସେଥିପାଇଁ ଏସବୁ ଛୋଟ ଛୋଟ କଥା ପାଇଁ ଆମକୁ ମନ ଦୁଃଖ କରିବା ଜମା ବି ଉଚିତ ନୁହେଁ। ଆଉ ସେମିତି ଦେଖିବାକୁ ଗଲେ କେବଳ ତମର ନୁହଁ,
ମୋ ହାତ ଦେଖ।
ମୋ ହାତରେ ମେହେନ୍ଦି ପ୍ରାୟ ଲିଭି ଯାଇଛି, ଏମିତିକି ଏଥିରେ ତୁମ ନାଁ ବି ଠିକ୍ସେ ଆଉ ଦେଖାଯାଉନି। ତମେ ପୁଣି ଥରେ କାନ୍ଦିବା ଆରମ୍ଭ କରିଦେଲ।
ମୁଁ ଭାଗ୍ୟଙ୍କୁ ବହୁତ ଭଲ ପାଏ, ଭାଗ୍ୟ କେବଳ ମୋର। ତାଙ୍କୁ ଯଦି ମୁଁ ନିଜର କରିପାରିବିନି ତାହେଲେ ଏ ଦୁନିଆରେ ବଞ୍ଚି ଥାଇକି ମୋ ଲାଭ କ'ଣ? ତାଠୁ ଭଲ ହବ ମୁଁ ସବୁଦିନ ପାଇଁ ଏ ଦୁନିଆ ଛାଡ଼ିକି ଚାଲିଯିବି। ନା, ମୁଁ ଏଠି ଭାଗ୍ୟଙ୍କ ପାଖରେ ଠିଆ ହେଇପାରିବିନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।